ନମସ୍କାର ବନ୍ଧୁ, ଏବେ କିଷାନମାନଙ୍କୁ ଏହି ତାରିଖରେ ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା, ସିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କୁ କେଉଁ ତାରିଖରେ ଆଉ କେତେ ଟଙ୍କା ମିଳିବ, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଦୁଇଟି କିସ୍ତି ଆକାରରେ ଟଙ୍କା ଦେଇଥାନ୍ତି ସିଏମ୍ କିଷାନ ଟଙ୍କା। ତ ଏହି ଟଙ୍କା ଏହି ସେପ୍ଟେମ୍ବର ମାସ 20ରୁ 25 ତାରିଖ ଭିତରେ ଆସିବାକୁ ଯାଉଛି। ବାକି ରହିଲା, ଯେଉଁମାନେ ସିଏମ୍ କିଷାନ ଟଙ୍କାରେ ଆଗରୁ ପଇସା ପାଉଥିଲେ, ସେମାନଙ୍କର ପଇସା ପାଇବେ। ତା ସହିତ ମଧ୍ୟ ଏକ୍ସଟ୍ରା 1000 ଟଙ୍କା ପ୍ଲସ୍ ଆଡ଼୍ ହେଇ ଆସିବ, ମାନେ ଟଙ୍କାର ପରିମାଣ ବୃଦ୍ଧି ପାଇଛି ବୋଲି କହିଛନ୍ତି। ବାକି ରହିଲା, ଯେଉଁମାନେ ପାଇନାହାନ୍ତି, ଚାଷୀ ଭାଇମାନେ ଅଟନ୍ତି, ତ ଚାଷୀ ଭାଇମାନେ ଯଦି ସେମାନେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ସେମାନେ ପାଇପାରିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଆପଣ ସିଏମ୍ କିଷାନ ପାଆନ୍ତି କି ନାହିଁ, ଆମ କମେଣ୍ଟ ସେକ୍ସନରେ ୟେସ୍ ଓ ନୋ ବି ଲେଖିବେ। ରହୁଛି, ଜୟ ଜଗନ୍ନାଥ।